ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶା IT ହବ୍କୁ ବୁଷ୍ଟର ଡୋଜ୍। ରାଜ୍ୟରେ ଖୋଲିବ ଦେଶର ପ୍ରମୁଖ IT company ଆଇବିଏମ୍ର ଶାଖା। ଓଡ଼ିଶା IT hub ସ୍ୱପ୍ନକୁ ବୁଷ୍ଟର ଡୋଜ୍। କାଲି ସାକ୍ଷାତ ଆଲୋଚନା, ଆଜି କମ୍ପାନୀର ବଡ଼ ଘୋଷଣା। ଓଡ଼ିଶାରେ ଖୋଲିବ ଆଇବିଏମ୍ ବ୍ରାଞ୍ଚ। ଦେଶର ପ୍ରମୁଖ IT company ମଧ୍ୟରୁ ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ବେଶ୍ ଜଣାଶୁଣା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଆଇବିଏମ୍ ଏହି ନିଷ୍ପତ୍ତି ନେଇଛି। ତେବେ ଆସନ୍ତା ମାସରେ ଭୁବନେଶ୍ୱରରେ ଆଇବିଏମ୍ ଶାଖା ଖୋଲିବା ନେଇ ସୂଚନା ଥିବାବେଳେ ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଅନ୍ୟପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ହେବ। ସମ୍ମିଳନୀରେ ଉପସ୍ଥିତ ରହି ବିଶିଷ୍ଟ ଶିଳ୍ପପତି, ଚାମ୍ବର୍ସ ଅଫ୍ କମର୍ସ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ରହିଛି ସୁବିଧା ସୁଯୋଗ, ଏନେଇ ନିବେଶକଙ୍କୁ ବୁଝାଇ ନିମନ୍ତ୍ରଣ କରିବେ ନବୀନ। ନିବେଶକ ସମ୍ମିଳନୀରେ IT ସହ ESDM, textile apparel, food processing, e vehicle, auto and auto component, aerospace ଓ ପ୍ରତିରକ୍ଷା କ୍ଷେତ୍ରକୁ ଫୋକସ୍ କରାଯାଇଛି। ଇନଭେଷ୍ଟର୍ସ ମିଟ୍ରେ ବିଭିନ୍ନ କ୍ଷେତ୍ରରୁ ପ୍ରାୟ 500ରୁ ଅଧିକ ନିବେଶକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲିଠୁ ନବୀନ ବେଙ୍ଗାଲୁରୁ ଗସ୍ତ କରି ଅନେକ ବିଜନେସ୍ ଟାଇକୁନକୁ ଭେଟିଛନ୍ତି, ଯେଉଁଥିରେ ଆଇବିଏମ୍ ଇଣ୍ଡିଆ ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା ମଧ୍ୟ ସାମିଲ ଥିଲେ। ଅଧିକା ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ସିଡିଏସ୍ ଭାବେ ନିଯୁକ୍ତି। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଦେଶର ପରବର୍ତ୍ତୀ ସିଡିଏସ୍ ଭାବେ ନିଯୁକ୍ତି ମିଳିଛି। ଶ୍ରୀ ଚୌହାନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ରହିବା ସହ ଅତିରିକ୍ତ ଭାବେ ଭାରତ ସରକାରଙ୍କ ମିଲିଟାରୀ ଆଫେୟାର୍ସ ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଇବେ। ତେବେ ଅନିଲ ଚୌହାନ ସେନାରେ 40 ବର୍ଷ କାର୍ଯ୍ୟ କରିଛନ୍ତି। ତେବେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଚାକିରି କାଳରେ ଏକାଧିକ କମାଣ୍ଡର ନେତୃତ୍ୱ ନେଇଥିଲେ। ଜମ୍ମୁ କାଶ୍ମୀର ସହ ଉତ୍ତର ପୂର୍ବ ଭାରତରେ ସେନା ଅପରେସନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1961 ମେ 18ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ଚୌହାନ 2021 ମେ ମାସରେ ଚାକିରିରୁ ଅବସର ନେଇଥିଲେ। ବାରମୁଲା ସହିତ ନିର୍ଦ୍ଧନ କମାଣ୍ଡର ଥିଲେ lieutenant general Anil Chauhan. Eastern commander general officer commanding in chief ଭାବେ 2019 ସେପ୍ଟେମ୍ବରରୁ ଅବସର ନେବା ଯାଏଁ କାର୍ଯ୍ୟ କରିଥିଲେ। ଏଥିସହ Director General of Military Operation ଦାୟିତ୍ୱରେ ରହିଥିଲେ। ଜେନେରାଲ ବିପିନ ରାଉତଙ୍କ ଦେହାନ୍ତ ପରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦ ଖାଲି ପଡ଼ିଥିଲା। ତେବେ ଏବେ କେନ୍ଦ୍ର ସରକାର ସିଡିଏସ୍ ଭାବେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ନିଯୁକ୍ତି ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ପରିବହନ ବିଭାଗଠାରୁ ଜବାବ ମାଗିଲେ ହାଇକୋର୍ଟ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଓ ଯାଞ୍ଚ ବ୍ୟବସ୍ଥାକୁ ସରକାର କଡ଼ାକଡ଼ି କାର୍ଯ୍ୟକାରୀ କରିବା ନେଇ ପରିବହନ ବିଭାଗଠାରୁ ଜବାବ ମାଗିଲେ ହାଇକୋର୍ଟ। ଏଭଳି ନମ୍ବର ପ୍ଲେଟ୍ ଲଗାଇବା ନିମନ୍ତେ ସରକାର ନିର୍ଦ୍ଧାରିତ କରିଥିବା ସମୟସୀମାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ଜବାବ ଦେବାକୁ କହିଛନ୍ତି। ଆବଶ୍ୟକ ଭିତ୍ତିଭୂମି ବିନା ଏହାକୁ ଲାଗୁ କରିବା କେତେ ଦୂର ଠିକ୍? ସମୟସୀମା ଆଉ ବଢ଼ାଯାଇପାରିବ କି ନାହିଁ? ଏହାର ଅନ୍ୟ କୌଣସି ବିକଳ୍ପ ରହିଛି? ସେ ନେଇ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି ହାଇକୋର୍ଟ। ସରକାରୀ ଓକିଲଙ୍କୁ ଏ ବାବଦରେ ତଥ୍ୟ ଦେବାକୁ ହାଇକୋର୍ଟ କହିଛନ୍ତି। ଏଥିସହ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଡେଡଲାଇନ୍କୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଏ ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବା କାରଣରୁ high security number plate book କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 30 ସେପ୍ଟେମ୍ବର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛି court. High security number plate ଲାଗୁ କରାଯିବାକୁ ବିରୋଧ କରି ଦାୟର ଦୁଇଟି ମାମଲାରେ ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ନମ୍ବର ପ୍ଲେଟ୍ ମାମଲା ନେଇ ହାଇକୋର୍ଟ ଯାଇଥିଲେ ଦୁଇ ବସ୍ ମାଲିକ। ଏନେଇ ଆବେଦନକାରୀଙ୍କ ଓକିଲ କାଜଲ ସାହୁ କହିଛନ୍ତି, ଭିତ୍ତିଭୂମି ନଥିବା ଓ ଗାଡ଼ି ଚାଳକଙ୍କ ମାନେ ସ୍ଲଟ୍ ବୁକିଂ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିବାରୁ ସମୟସୀମା ବୃଦ୍ଧି କରିହେବ କି ନାହିଁ, ସେ ସମ୍ପର୍କରେ ଜଣାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ଦେଲେ ବୋଲି କୋର୍ଟ ପଚାରିଛନ୍ତି। ତାଛଡ଼ା ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବାରୁ ନୂଆ ନମ୍ବର ପ୍ଲେଟ୍ ବୁକ୍ କରିବା ସମ୍ଭବ ହେଉନାହିଁ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଥାଉ କି, ଅକ୍ଟୋବର 1ରୁ high security number plate checking କଡ଼ାକଡ଼ି କରିବାକୁ ପରିବହନ ବିଭାଗର ନିଷ୍ପତ୍ତି ନେଇଛି, ଯାହାକୁ ବିଭିନ୍ନ ମହଲରୁ ପ୍ରତିବାଦ କରାଯାଉଛି। କାରଣ କେଉଁଠି ସ୍ଲଟ୍ ବୁକିଂ ହୋଇପାରୁନି ତ ଆଉ କେଉଁଠି ନେଟୱାର୍କ ସମସ୍ୟା। ହାତରେ ଆଉ ମାତ୍ର 2 ଦିନ ଥିବାରୁ ଏଭଳି ପରିସ୍ଥିତିରେ କିଭଳି ନୂଆ ନମ୍ବର ପ୍ଲେଟ୍ ଆବେଦନ କରିବେ, ସେ ଚିନ୍ତାରେ ଗ୍ରାହକ। ଆସନ୍ତା 30 ତାରିଖରେ 1, 2, 3 ଓ 4 ସେସନ ନମ୍ବର ଥିବା ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ, ଯାହାକି ଅବଧି ଶେଷ ହେଉଛି। ଏହାପରେ କଡ଼ାକଡ଼ି ଯାଞ୍ଚ କରାଯିବ, ଫାଇନ୍ ଆଦାୟ କରାଯିବ ବୋଲି ପୂର୍ବରୁ ପରିବହନ ବିଭାଗ ସ୍ପଷ୍ଟ କରିସାରିଛି। ତେବେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ମଧ୍ୟ ଏଥିପାଇଁ ସ୍ଲଟ୍ ବୁକ୍ କରିଥିଲେ ଫାଇନ୍ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ମିଶୋରେ ଅର୍ଡର କରିଥିଲେ ଡ୍ରୋନ୍, ପ୍ୟାକେଟରୁ ବାହାରିଲା ଆଳୁ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ତେବେ ପାର୍ବଣ ଋତୁରେ ବିଭିନ୍ନ ଇ କମର୍ସ କମ୍ପାନୀ ଅନେକ ଅଫର ପ୍ରଦାନ କରୁଛନ୍ତି। ବିଭିନ୍ନ ସାମଗ୍ରୀ ଉପରେ ରିହାତି ଦେଖି ଗ୍ରାହକ ବି ବେଶ୍ ଖୁସି। ତେବେ ଏହାରି ଭିତରେ ଗୋଟିଏ ଖବର ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଜଣେ ବ୍ୟକ୍ତି ଅର୍ଡର କରିଥିଲେ କିଛି, ଆଉ ତାଙ୍କ ପାଖକୁ ପହଞ୍ଚିଲା ଆଉ କିଛି। ତେବେ ମିଶୋରେ ଜଣେ ଗ୍ରାହକ ଡ୍ରୋନ୍ କ୍ୟାମେରା ଅର୍ଡର କରିଥିବା ବେଳେ ତାଙ୍କ ପାଖରେ ଆଳୁ ଭର୍ତ୍ତି ପ୍ୟାକେଟ୍ ପହଞ୍ଚିଲା। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। ସେହିଭଳି ନିକଟରେ ଫ୍ଲିପକାର୍ଟରୁ ଜଣେ ବ୍ୟକ୍ତି ଲ୍ୟାପଟପ୍ ଅର୍ଡର କରିଥିବା ବେଳେ ତେବେ ତାଙ୍କୁ ମିଳିଥିଲା ଲୁଗା ଧୋଇବା ସାବୁନର ପ୍ୟାକେଟ୍ ମିଳିଥିଲା। ତେବେ ଏହି ଘଟଣାକୁ ମାତ୍ର କିଛିଟା ଦିନ ବିତି ନଥିବା ବେଳେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି। ବିହାରର ଜଣେ ବ୍ୟକ୍ତି ମିଶୋ ଆପ୍ରେ ଡିଜିଆଇ ଡ୍ରୋନ୍କୁ ଅନଲାଇନ୍ ଅର୍ଡର କରିଥିଲେ। ଅର୍ଡର ମଧ୍ୟ ସଫଳ ହୋଇଥିଲା। ସେ ଯେଉଁ ତାରିଖରେ ଏହା ପହଞ୍ଚିବା କଥା, ସେହି ତାରିଖରେ ମଧ୍ୟ ପହଞ୍ଚିଥିଲା। ତେବେ ପ୍ୟାକେଟ୍ ଖୋଲିବା ପରେ ସେଥିରୁ ଡ୍ରୋନ୍ ବଦଳରେ 1 କିଲୋ ଓଜନର ଆଳୁ ମିଳିଥିଲା। ଗ୍ରାହକ ପ୍ୟାକେଟ୍ ଖୋଲିବା ବେଳର ପୁରା ଭିଡ଼ିଓ କରିଥିଲେ ଏବଂ ଏହାକୁ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ବର୍ତ୍ତମାନ ଏହା ଭାଇରାଲ ହେବାରେ ଲାଗିଛି। ଅଧିକ ପରବର୍ତ୍ତୀ ଖବର, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧି, 3 ମାସ ମିଳିବ ମାଗଣା ରାସନ। ଆଉ 3 ମାସ ମିଳିବ ମାଗଣା ରାସନ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମତି ମିଳିଛି। ଦେଶର ପାଖାପାଖି 80 କୋଟି ହିତାଧିକାରୀ ଏହାର ସୁବିଧା ପାଇପାରିବେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଦେଖିବା ପରବର୍ତ୍ତୀ ଖବର, ଫୋନ୍ କଲ୍ରେ ଖୁଲମଖୁଲା ବଟି ବଟି ମାଗୁଛନ୍ତି ପୋଲିସ ବାବୁ। ଦେଶୀ ମଦ ଚୋରା ଚାଲାଣ ମାମଲାରେ ପୋଲିସର ଅଜବ ଡିଲ୍। ଦେଶୀ ମଦ ଚୋରା ବ୍ୟବସାୟୀ ସହିତ ଡିଲ୍ କରୁଛି ପୋଲିସ। ପାରଳାଖେମୁଣ୍ଡିର ଏକ ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ଦେଶୀ ମଦ ଚୋରା ଚାଲାଣ ବେଳେ ଧରିଥିଲା ପୋଲିସ, ଆଉ ଛାଡ଼ିବା ପାଇଁ 10,000 ଟଙ୍କା ମଧ୍ୟ ଲାଞ୍ଚ ମାଗିଥିଲା। ତେବେ ଭାଇରାଲ ହେଉଥିବା ଅଡ଼ିଓରେ ବଂଶୀ ନାମକ ଜଣେ ବ୍ୟକ୍ତି ପୋଲିସ ସହ କଥା ହେଉଛନ୍ତି ଏବଂ ପୋଲିସ ତାଙ୍କୁ ବଟି ମାଗୁଥିବା ଶୁଣାଯାଉଛି। ସେ ନେଇ ଶ୍ରୀନୁ ସହ କଥା ହେବା ପାଇଁ ପୋଲିସକୁ କହୁଛନ୍ତି। ଚୋରା ମଦ ବିକ୍ରି କରିବା ପରେ 10,000 ଟଙ୍କା ଆଣି ପୋଲିସକୁ ଦେବା ପାଇଁ କହିଛନ୍ତି। ତେବେ ବଂଶୀ ଓ ଶ୍ରୀନୁ କିଏ ଓ ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ମଦ ବ୍ୟବସାୟୀ ସହ ଏମାନଙ୍କର ସମ୍ପର୍କ କ'ଣ? ଏମାନଙ୍କ କଥାରେ କେଉଁ ପୋଲିସ ଅଧିକାରୀ ଚୋରା ମଦକୁ ଜବତ କରିଛି, ପୁଣି ଛାଡ଼ି ଦେଉଛନ୍ତି? ତେବେ 2 ଦିନ ହେବ ଏହି ଅଡ଼ିଓ ଭାଇରାଲ ହେଉଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଏପରିକି ମାମଲା ମଧ୍ୟ ରୁଜୁ କରାଯାଇ ନାହିଁ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି। ସେ କହିଛନ୍ତି, ଭାଇରାଲ ଅଡିଓ ତାଙ୍କର ହସ୍ତଗତ ହୋଇଛି। ଘଟଣାର ତଦନ୍ତ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କେତେ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର 1 କୋଟି କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଦୁର୍ଗା ପୂଜାରେ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ମୁତାବକ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନ ଧାରକଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ମହଙ୍ଗା ଭତ୍ତା 34%ରୁ 38%କୁ ବୃଦ୍ଧି ପାଇଛି। ଏହି ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ମାନ୍ୟ ହେବ। ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଧାରକ 38% ମହଙ୍ଗା ଭତ୍ତା ପାଇବେ। ଏହା ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗକୁ ସୁପାରିଶ ଆଧାରରେ ଲାଗୁ କରାଯାଇଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମା ସହିତ ମିଳିବ। ଏହା ସହ ଅକ୍ଟୋବର ମାସରେ କର୍ମଚାରୀମାନଙ୍କୁ ସେମାନଙ୍କର ପିଛିଲା ଏରିୟର ବି ମିଳିବ। ଖବର, ବଜାରରୁ ଗାୟବ ହୋଇଯାଇଛି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ଛପା ଯାଇଥିବା ନୋଟ୍ର ମିଳୁନି ପତ୍ତା। କଳାଧନ କାରବାର ଉପରେ ରୋକ ଲଗାଇବାକୁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାୟନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଶ୍ଚର୍ଯ୍ୟର କଥା ହେଉଛି, ଏହାପରେ ଛପାଯାଇଥିବା 1626 କୋଟି 500 ଟଙ୍କିଆ ଓ 54 କୋଟି 2000 ଟଙ୍କିଆ ନୋଟ୍ ବଜାରରୁ ଉଭାନ ହୋଇଯାଇଛି ଏବଂ ରିଜର୍ଭ ବ୍ୟାଙ୍କ ପାଖରେ ଉଭାନ ହୋଇଯାଇଥିବା ଟଙ୍କାର ହିସାବ ନାହିଁ। ଗାୟବ ହୋଇଯାଇଥିବା ଏହି ପରିମାଣର ନୋଟ୍ର ମୂଲ୍ୟ 9,21,000 କୋଟି ହେବ। ଏହି ନୋଟ୍ ବ୍ୟାଙ୍କରେ ଜମା ହୋଇନାହିଁ କି ବଜାରରେ ମଧ୍ୟ କାରବାର ହେଉନାହିଁ। ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ କୌଣସି ଟେର ପାଉନଥିବା ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ପରିମାଣର ଟଙ୍କା କଳାଧନ ପାଲଟି ଯାଇଥିବା ନେଇ ଅର୍ଥନୀତି ବିଶାରଦମାନେ ଆଶଙ୍କା ପ୍ରକାଶ କରିଛନ୍ତି।
1626 କୋଟି 500 ଟଙ୍କିଆ ନୋଟ୍ର ମିଳୁନି ପତ୍ତା। 54 କୋଟି 2000 ଟଙ୍କା ଗଲା କୁଆଡ଼େ? 2016ରୁ ଏପର୍ଯ୍ୟନ୍ତ 370 କୋଟି 2000 ଟଙ୍କିଆ ନୋଟ୍ ଛପାଯାଇଛି। 102 କୋଟି ଖଣ୍ଡ ନୋଟ୍ ଏହି 6 ବର୍ଷରେ ନଷ୍ଟ ହୋଇଛି। ବର୍ତ୍ତମାନ ବଜାରରେ 268 କୋଟି ଖଣ୍ଡ 2000 ଟଙ୍କିଆ ନୋଟ୍ ରହିବା କଥା। ବଜାରରେ 214.2 କୋଟି 2000 ଟଙ୍କିଆ ନୋଟ୍ ରହିଛି। 54 କୋଟି 2000 ଟଙ୍କିଆ ନୋଟ୍ କାରବାରରୁ ଗାୟବ ହୋଇଯାଇଛି। ଏହି ନୋଟ୍ ଗୁଡ଼ିକର ମୋଟ ମୂଲ୍ୟ 1.08 ଲକ୍ଷ କୋଟି। 6 ବର୍ଷ ମଧ୍ୟରେ 6479 କୋଟି 500 ଟଙ୍କିଆ ନୋଟ୍ ଛପାଯାଇଛି। 298 କୋଟି ନୋଟ୍ 6 ବର୍ଷରେ ନଷ୍ଟ ହୋଇଛି। ବଜାରରେ 6181 କୋଟି ଖଣ୍ଡ ନୋଟ୍ ଉପଲବ୍ଧ ହେବା କଥା। ତେବେ 4555 କୋଟି ଖଣ୍ଡ 500 ଟଙ୍କିଆ ନୋଟ୍ ବଜାରରେ ରହିଛି। 1626 କୋଟି 500 ଟଙ୍କିଆ ନୋଟ୍ର ପତ୍ତା ମିଳୁନି। 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ନେଇଥିବା ନୋଟବନ୍ଦୀ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏହି ନୋଟବନ୍ଦୀ ନିଷ୍ପତ୍ତିକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି ଆଜି ହେବ। ଏହାକୁ ମିଶାଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ପାଞ୍ଚ ଜଣ ବିଚାରପତିଙ୍କୁ ନେଇ ଏକ ଖଣ୍ଡପୀଠ ଗଠନ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କ ନେତୃତ୍ୱରେ ପାଞ୍ଚ ସଦସ୍ୟ ବିଶିଷ୍ଟ ତିନୋଟି ଖଣ୍ଡପୀଠ ଦୀର୍ଘ ବର୍ଷ ହେବ ପଡ଼ିଥିବା ବିଭିନ୍ନ ମାମଲାରେ ଶୁଣାଣି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବୀର ସଂଗ୍ରାମୀ ଭଗତ ସିଂ ଜନ୍ମବାର୍ଷିକୀରେ ଦେଶ ମନେ ପକାଉଛି ଭଗତ ସିଂଙ୍କ ବୀରତ୍ୱର ଗାଥା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଏହି ନାରା ଦେଇ ସେ ଇଂରେଜଙ୍କ ଆଗରେ ଛାତି ଉଚ୍ଚା କରି ଛିଡ଼ା ହେଉଥିଲେ ଆଉ ଇଂରେଜଙ୍କ ବିରୋଧରେ ଲଢ଼େଇ ମଧ୍ୟ କରୁଥିଲେ। ଏହି ବୀର ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଶହୀଦ ଭଗତ ସିଂ। ଆଜି ହେଉଛି ଶହୀଦ ଭଗତ ସିଂଙ୍କ ଜନ୍ମବାର୍ଷିକୀ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ଏହି ବୀର ସନ୍ତାନ, ବରପୁତ୍ର। ଦେଶ ମାତୃକା ପାଇଁ ତାଙ୍କର ବଳିଦାନକୁ ଆଜି ବି ଭୁଲି ନାହିଁ ଦେଶ। ଭଗତ ସିଂଙ୍କ ବୀର ଗାଥାକୁ ମନେ ପକାଇଲେ ଆଜି ବି ପ୍ରତିଟି ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ। ଅଧିକା ବୃତ୍ତି ଖବର, ଆସୁଛି ପୁଣି ଏକ ବଡ଼ ବାତ୍ୟା। ଫ୍ଲୋରିଡାକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଇଆନ୍। ଆମେରିକାକୁ ଆସୁଛି ପୁଣି ଏକ ବଡ଼ ଝଡ଼, ଯାହାକି ଇଆନ୍ ନାମକ ଏକ ସାମୁଦ୍ରିକ ଝଡ଼। ଏନେଇ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ସାମୁଦ୍ରିକ ଝଡ଼ ଇଆନ୍ ଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ଏହି ଝଡ଼ କେମାନ ଦ୍ୱୀପପୁଞ୍ଜ ନିକଟରେ ଅତିକ୍ରମ କରି କ୍ୟୁବାଠାରୁ 130 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ସମୁଦ୍ର ମଧ୍ୟରେ ଏହା ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ ଗତକାଲି ରାତିରୁ କ୍ୟୁବାର ଦକ୍ଷିଣ ଉପକୂଳରେ ପବନ ବହିବା ଆରମ୍ଭ କରିଛି। କାଲି ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ସେପଟେ ସମ୍ଭାବ୍ୟ ଝଡ଼କୁ ଦୃଷ୍ଟି ରଖି ଆଗକୁ ପଦକ୍ଷେପ ନେଇଛି ଫ୍ଲୋରିଡା ପ୍ରଶାସନ। ରାଜ୍ୟରେ ରହୁଥିବା ଲୋକଙ୍କୁ ସତର୍କ ହେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କୁହାଯାଇଛି।
ଦେଖିବା ଖବର, ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଖୋଲୁନି ମୃତ୍ୟୁ ରହସ୍ୟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଆଗରେ ବିକ୍ଷୋଭ। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଦାୟୀ କରି ବିଜେପି ପରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ମନ୍ତ୍ରୀଙ୍କ ଘର ଉପରକୁ ଛାତ୍ର କଂଗ୍ରେସର କର୍ମୀମାନେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ଆତ୍ମହତ୍ୟା, ରାଜରାସ୍ତାରେ ଛାତ୍ର କଂଗ୍ରେସ। ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଓ ଟମାଟୋ ମାଡ଼, ପୋଲିସ ଛାତ୍ର କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାତିଛି କଂଗ୍ରେସ। ମୃତ ଧର୍ମେନ୍ଦ୍ରଙ୍କ ଅଡିଓ ଭାଇରାଲ ହେବା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଛାତ୍ର କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ମନ୍ତ୍ରୀ ସମୀର ଦାସଙ୍କ ଘର ଆଗରେ ଅଣ୍ଡା ଓ ଟମାଟୋ ମାଡ଼ କରି ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ବାସଭବନକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି କର୍ମୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବା ଦାବି କରିଛି କଂଗ୍ରେସ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ହିନ୍ଦୀ ଭାଷାରେ ହେବ ଏମବିବିଏସ୍ ପାଠପଢ଼ା, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଘୋଷଣା। ଛାତ୍ରଛାତ୍ରୀ ଏହାଦ୍ୱାରା କ'ଣ ବେନିଫିଟ୍ ପାଇବେ? ଯାହାକି ନିଟ୍ ୟୁଜି କାଉନସେଲିଂ ପୂର୍ବରୁ ମେଡିକାଲ ଆଡମିସନ୍ କରିବାକୁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଚଳିତ ବର୍ଷ ନିଟ୍ ଜରିଆରେ ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ ଆରମ୍ଭ ହେବ। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ଗୁଜରାଟର ଗାନ୍ଧୀନଗର ଟେକ୍ନୋଲୋଜି ୟୁନିଭର୍ସିଟିର ନୂଆ କ୍ୟାମ୍ପସର ଶିଳାନ୍ୟାସ କରିବା ଅବସରରେ ଶାହା ଏନେଇ ସୂଚନା ଦେଇଛନ୍ତି। ତେବେ ଏମବିବିଏସ୍ ହିନ୍ଦୀ ଭାଷାରେ ପଢ଼ାଯିବା ପଛର ରହସ୍ୟ ମଧ୍ୟ ଶାହା ଉନ୍ମୋଚନ କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 ବିଷୟରେ ଉଲ୍ଲେଖ କରିବାକୁ ଯାଇ ଶାହା କହିଛନ୍ତି, ଆସନ୍ତା ମାସ 16 ତାରିଖରୁ ଛତିଶଗଡ଼ ବିଳାସପୁରରେ ଅଟଳ ବିହାରୀ ବାଜପେୟୀ ୟୁନିଭର୍ସିଟିର ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ କରାଯିବ। ନ୍ୟାସନାଲ ଏଜୁକେସନ୍ ପଲିସି ଏନ୍ଇପି ମାତୃଭାଷାକୁ ପ୍ରାଧାନ୍ୟ ଦେଉଛି। ଯଦି ଜଣେ ଛାତ୍ର ନିଜର ମାତୃଭାଷାରେ ଭାବିପାରୁଛି, ତେବେ ସେ ସେହି ଭାଷାକୁ ବୁଝିବା ସହ ଅପେକ୍ଷାକୃତ ଅଧିକ ରିସର୍ଚ୍ଚ କରିପାରିବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ କିଛି ଲୋକଙ୍କୁ ଅଜବ ଲାଗୁଥାଇପାରେ।
ଜଣେ ଛାତ୍ର ନିଜର ମାତୃଭାଷାରେ ଭାବିବା, କହିବା, ପଢ଼ିବା ସହ ଭଲ ଭାବେ ଗବେଷଣା କରିପାରିବ। ପ୍ରଥମରେ ଶିକ୍ଷା ଲାଭ କରାଯାଇଥିବା ଭାଷା କୌଣସି କାର୍ଯ୍ୟରେ ଆସେ ନାହିଁ। ଏଥିପାଇଁ ଅଟଳ ବିହାରୀ ବାଜପେୟୀ ୟୁନିଭର୍ସିଟିର ଏମ୍ବିବିଏସ୍ର ପ୍ରଥମ ସେମିଷ୍ଟାର ସମ୍ପୂର୍ଣ୍ଣ ଭାବେ ହିନ୍ଦୀ ଭାଷାରେ ହେବ। ଏନେଇ କେବଳ ଏକ ପୁସ୍ତକ ନୁହେଁ, ବରଂ ଏହା ଏକ ଲାଇବ୍ରେରୀ। ଏଥିରେ ଭାରତୀୟ ଭାଷା, କଳା, ସଂସ୍କୃତିକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କ ଜୀବନଶୈଳୀକୁ ଟେକ୍ନୋଲୋଜି ମାଧ୍ୟମରେ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଖବର, ଦେଶର ବଡ଼ ରୋପୱେ ହେବ ଚିଲିକାରେ। ଚିଲିକାରେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପୱେ। 10ଟି ରୋପୱେ ନିର୍ମାଣ ପାଇଁ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ଖୁସି ଖବର। ଚିଲିକାରେ ନିର୍ମାଣ ହେବ ଦେଶର ସବୁଠାରୁ ବଡ଼ ରୋପୱେ। ଏହି ରୋପୱେ କାଳିଜାଇ ମନ୍ଦିରକୁ ସଂଯୋଗ କରାଯିବ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଏନେଇ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଖୁବ୍ ଶୀଘ୍ର ଏ ବାବଦରେ ଜାତୀୟ ରାଜପଥ ମନ୍ତ୍ରାଳୟ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ପଠାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ଚିଲିକା ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ବର୍ତ୍ତମାନ ଉତ୍ତରାଖଣ୍ଡର ଅଲି ରୋପୱେ ଦେଶର ସବୁଠାରୁ ଦୀର୍ଘ ରୋପୱେର ମାନ୍ୟତା ପାଇଥିବା ବେଳେ ଏହାର ଲମ୍ବ ରହିଛି 4 କିଲୋମିଟର। ତେବେ ପ୍ରୟାଗୀ କୃଷ୍ଣପ୍ରସାଦ ରାସ୍ତାରୁ କାଳିଜାଇକୁ ସଂଯୋଗ କରି ଏକ ରୋପୱେ ନିର୍ମାଣ କରାଯିବ। ଚିଲିକାର ଏହି ରୋପୱେର ଲମ୍ବ ରହିବ 5.3 କିଲୋମିଟର ଓ ଏହା ଦେଶର ସବୁଠାରୁ ଦୀର୍ଘ ରୋପୱେ ଭାବେ ଗଣାଯିବ। ଏନ୍ଏଚ୍ଏଆଇର ସବସିଡାରୀ ସଂସ୍ଥା ନ୍ୟାସନାଲ ହାଇୱେର ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଲିମିଟେଡ୍ ଏନ୍ଏଚ୍ଏମ୍ଏଲ୍ ପକ୍ଷରୁ ଏହାର ଉନ୍ନତିକରଣ କରାଯିବ। ପର୍ଯ୍ୟଟନ ଶିଳ୍ପ ଓ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱ ଥିବା ପର୍ଯ୍ୟଟନ ସ୍ଥଳୀରେ 10ଟି ରୋପୱେ ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେବେ। ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡରୁ ମଙ୍ଗଳପୁର, କେନ୍ଦୁଝରର ବକ୍ସି ବରିଗା ବାୟା ପଣ୍ଡଧରରୁ ଗୋନାସିକା, ଅନୁଗୁଳର ନୁଗୁଡାରୁ ମଳୟଗିରି ପାହାଡ଼, ମୟୂରଭଞ୍ଜର ଉଦଳାରୁ ଚକସୋଲିପଦାରୁ ଦେବକୁଣ୍ଡ, କୋରାପୁଟର ଗୁମଣ୍ଡିରୁ ଦୁଧାରୀ, କନ୍ଧମାଳର ଫୁଲବାଣୀ ଗଛପଡ଼ାରୁ ପୁଟୁଡ଼ି ଜଳପ୍ରପାତ, ନୟାଗଡ଼ର ବଡ଼ମୂଳ କୁଟୁରୀରୁ ସାତକୋଶିଆ, କୋରାପୁଟର ଦୁଧିରିରୁ ଗୁମାଣ୍ଡି ରାସ୍ତାକୁ ଇକୋ ରିଟ୍ରିଟ୍, ପୁରୀ କୃଷ୍ଣପ୍ରସାଦ ସାତପଡ଼ା ରାସ୍ତାରୁ ଚିଲିକା ଅଞ୍ଚଳରେ ରୋପୱେ ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେବେ ବୋଲି ଜଣାପଡ଼ିଛି।